ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। Radio Dhenkanal, radio Dhenkanal, radio Dhenkanal, radio Dhenkanal.
Hello, ହାଏ, ନମସ୍ତେ। ମୁଁ ସସ୍ମିତା, ରେଡ଼ିଓ ଢେଙ୍କାନାଳକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଦୁନିଆରେ ମାଆଙ୍କ ବିଷୟରେ ତ ବହୁତ କିଛି ଲେଖାଯାଇଛି, କିନ୍ତୁ ବାପାଙ୍କ ବିଷୟରେ ଯେତିକି ଲେଖାଯିବା କଥା ହୁଏତ ମୋ ଜାଣିବାରେ ସେତିକି ଲେଖାଯାଇପାରିନାହିଁ। ବାପା କେବଳ ଗୋଟିଏ ଶବ୍ଦ ନୁହେଁ, ବାପା କେବଳ ଜଣେ ଜନ୍ମଦାତା ନୁହନ୍ତି, ସେ ତ ଗୋଟିଏ ବ୍ରହ୍ମାଣ୍ଡ। ଗୋଟିଏ ପରିବାରର ସେ ହେଉଛନ୍ତି ମେରୁଦଣ୍ଡ। ସକଳ ବୋଝକୁ ମୁଣ୍ଡାଇ ନିଜ ମୁଣ୍ଡକୁ ସଳଖି ରଖିପାରୁଥିବା ଏକ ବିରଳ ସ୍ୱଭାବର ବ୍ୟକ୍ତିତ୍ୱଟିଏ ବାପା। ଜୀବନରେ ଯିଏ କେବଳ ଦେଇ ଜାଣିଥାନ୍ତି, କିନ୍ତୁ ପ୍ରତିବଦଳରେ କାହାଠାରୁ କିଛି ବି ଆଶା କରିନଥିବା ନିଚ୍ଛକ ବ୍ୟକ୍ତିତ୍ୱଟିଏ ବାପା। ତାଙ୍କର ତ୍ୟାଗ ଓ ବଳିଦାନକୁ ଆମେ ପ୍ରାୟତଃ ଅନୁଭବ କରିପାରୁ, କିନ୍ତୁ ହୁଏତ ପ୍ରକାଶ କରିପାରୁନାହୁଁ। କେତେବେଳେ ଶାନ୍ତ, କେତେବେଳେ ସ୍ଥିର, କେତେବେଳେ ଗୁମସୁମ, କେତେବେଳେ କଠୋର, ଏମିତି ଅନେକ କିଛି ଲୁଚି ରହିଥାଏ ଏହି ଶବ୍ଦଟି ଭିତରେ। ତେବେ ଚାଲନ୍ତୁ ନା, ଆଜି ସେଇ ଜୀବନ୍ତ ଈଶ୍ୱର ବାପାଙ୍କ ଉପରେ କିଛି କବିତାକୁ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥାପନ କରିବା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଧ୍ୟାପିକା ସସ୍ମିତା ଦାସ। ଚାଲନ୍ତୁ ତାଙ୍କଠାରୁ ବାପା ଶୀର୍ଷକ କବିତାଟିକୁ ଶୁଣିନେବା।
ମୁଁ ସସ୍ମିତା ଦାସ ସମସ୍ତଙ୍କୁ ଏଠି ପ୍ରଣାମ ଜଣାଉଛି ଶୁଭେଚ୍ଛା ସହିତ। ଆଜିର ଯେଉଁ କବିତା ରଖାଯାଇଛି ବାପା ଶୀର୍ଷକ, ବାପା ଯାହା କେବେ ପ୍ରକାଶ କରି ହୁଏନି, ସେଇ ଶୀର୍ଷକକୁ ନେଇ ମୋର କବିତା ପ୍ରସ୍ତୁତ କରୁଛି। ମୋ ବାପା ଶକ୍ତ ଖୋଳପାର ପୃଷ୍ଠପୋଷକତାରେ ଅନ୍ତରର ସ୍ନେହପୂର୍ଣ୍ଣ ଆବେଗ, ବାହାରକୁ ଅପ୍ରକାଶ ଭାବ, ମୋ ଜୀବନ ପଥରେ ସାଜ ତୁମେ ଦିଗ୍ଦର୍ଶକ, ତୁମେ ହିଁ ତ ବାପା ମୋ ଜୀବନ୍ତ ଈଶ୍ୱର। କେବେ ଯଦି ମନ ମୋର ହୋଇଯାଏ ଉଦାସ, କେବେ ଯଦି ମନ ମୋର ହୋଇଯାଏ ଉଦାସ, ଖୁସିର ସୂର୍ଯ୍ୟାଲୋକଟେ ହୋଇ ଆଶ୍ୱାସନାର କିରଣଟେ ବିଞ୍ଚି ଦିଅ ମୋ ମନର ଆକାଶେ। ସଂଶୟରେ ରହି ଯଦି ବାଟ ଭୁଲିଯାଏ, ସଂଶୟକୁ ଅଡ଼ାଇ ଦେଇ ନିର୍ଭୀକ ଭାବରେ ବାଟ ଚାଲିବାରେ କରାଅ ସମର୍ଥ ତୁମେ। ତୁମ ହିଁ ତ ବାପା ମୋ ଜୀବନ୍ତ ଈଶ୍ୱର। ମୁଁ ଆଗକୁ ବଢ଼ିପାରେ, ମୁଁ ଆଗକୁ ବଢ଼ିପାରେ, ଅତିକ୍ରମ କରିପାରେ ସବୁ ବାଧାବିଘ୍ନକୁ, ଅସାଧ୍ୟ ବି ସାଧିପାରେ, ଅସାଧ୍ୟ ବି ସାଧିପାରେ ଲକ୍ଷ୍ୟ ପୂରା କରିବାକୁ। ତୁମେ ଯେବେ ସାଜ ସାରଥି ମୋର, ମୋ ସଂକଳ୍ପିତ ବିଜୟ ରଥର, ମୋ ଜୀବନ ପୂଜା ମନ୍ଦିରରେ ସାଜ ତୁମେ ଜୀବନ୍ତ ଈଶ୍ୱର, ମୋ ଜୀବନ ପୂଜା ମନ୍ଦିରରେ ସାଜ ତୁମେ ଜୀବନ୍ତ ଈଶ୍ୱର। ଧନ୍ୟବାଦ।
ବାহ, କି ସୁନ୍ଦର କବିତାଟିଏ ବାପାଙ୍କ ଉପରେ ଉପସ୍ଥାପନ କଲେ ଆମର କବୟିତ୍ରୀ ସସ୍ମିତା ଦାସ ମ୍ୟାଡ଼ାମ। ତୁମେ ବାପା ମୋର ସଖା ସହଚର, ଜଟିଳ ଗଣିତ ସରଳ ସୂତ୍ର, ବନ୍ଧୁ ଭଳି ସଦା ଉପଦେଶ ଦିଅ, ସକଳ କାର୍ଯ୍ୟ ମୋ ତୁମ ସତର୍କ ନେତ୍ର। ତୁମେ ବାପା ମୋର ବିଶାଳ ଆକାଶ, ତୁମ କୋଳରେ ମୁଁ ଟିକି ଚଢ଼େଇ, ତୁମ ଆଶୀର୍ବାଦ ମଥା ପରେ ଥିଲେ ସବୁ ଖରା ବର୍ଷା ଯାଏ ଦୂରେଇ। ମୋ କଷ୍ଟ ଦେଖିଲେ ଆଖି ଓଦା ହୁଏ, ମୋ କଷ୍ଟ ଦେଖିଲେ ଆଖି ଓଦା ହୁଏ, ମୋ ସୁଖ ସପନ ପୂରଣ କର୍ତ୍ତା। ବିକ୍ରି କରିଦିଅ ନିଜକୁ ବି ତୁମେ, ଶୁଣିବା ପାଇଁ ମୋ ବିଜୟ ବାର୍ତ୍ତା, ଶୁଣିବା ପାଇଁ ମୋ ବିଜୟ ବାର୍ତ୍ତା। ମୁଁ ଯଦି ହୁଏ ଗୁଡ଼ିଟିଏ ବାପା, ତୁମେ ଧରିଛ ମୋ ଲଟେଇ ଡୋରି। ଶିକ୍ଷିତ କରାଇ ଚାକିରି ଧରାଇ, ଆକାଶକୁ ମୋତେ ଦେଲ ଉଡ଼ାଇ, ଆକାଶକୁ ମୋତେ ଦେଲ ଉଡ଼ାଇ। ତୁମେ ମୋ ପାଳକ, ତୁମେ ମୋ ସାହସ, ତୁମେ ଅଟ ମୋର ମାନ ସମ୍ମାନ। ତୁମେ ମୋ ଶକତି, ତୁମେ ମୋ ଭକତି, ତୁମ ଯୋଗୁଁ ମୋର ଜୀବନ ଧନ୍ୟ, ତୁମ ଯୋଗୁଁ ମୋର ଜୀବନ ଧନ୍ୟ। ଶ୍ରୋତା ବନ୍ଧୁ, ଚାଲନ୍ତୁ ଏହିପରି ଆଉ ଗୋଟିଏ କବିତା ଆମେ ଶୁଣିନେବା। କବିତାଟିକୁ ଉପସ୍ଥାପନ କରିବାକୁ ଆମ ଗହଣରେ ଉପସ୍ଥିତ ଅଛନ୍ତି କବୟିତ୍ରୀ ନନ୍ଦିକେଶ୍ୱରୀ ନାଥ। ତେବେ ମୁଁ ଅନୁରୋଧ କରୁଛି ମ୍ୟାଡ଼ାମକୁ, ସେ ତାଙ୍କର କବିତାଟିକୁ ଆମ ଆଗରେ ଉପସ୍ଥାପନ କରିବେ।
ଆଜିର କବିତା ପାଠ ଉତ୍ସବରେ ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା। କବିତାଟିର ଶୀର୍ଷକ ବାପା। ବାପା ଗଛର ଛାଇ, ମୁଣ୍ଡ ଉପର ଛାତ, ଆମ ଘରର ମେଢ଼ିଖୁଣ୍ଟ ତୁମେ ଥିଲ ନା ବାପା। ତୁମ ବିନା ରାସ୍ତାରେ ଚାଲିବା, ପାଞ୍ଚ ଲୋକରେ କଥା ପଦିଏ କହିବା, ଥଳ ଅଥଳକୁ ପାଦ ବଢ଼ାଇବା, ନିଶ୍ଚିନ୍ତରେ ବେଳ କାଟିବା କେମିତି କେମିତି ଅସହଜ ଲାଗୁଛି ବାପା। ତୁମେ ହଜିଗଲ କେଉଁ ଦୂର ଦିଗନ୍ତରେ, ଛପିଗଲ ଅନନ୍ତ ଆକାଶରେ, ଭୁଲିଗଲ ସର୍ଜନା ତୁମର ଅହରହ ଖୋଜେ ତୁମ ସୁରକ୍ଷା ବଳୟ। ବାପା, ତୁମକୁ ଭେଟିବା ଏ ଜୀବନେ ନୁହେଁ ସମ୍ଭବ। ସମୟ ସୁଅରେ ବହିଗଲା ପାଣି, ଝଡ଼ିଗଲା ପତ୍ରକୁ ଆଶା କରିବା ବୃଥା ଜାଣି ସୁଦ୍ଧା ଆଖି କୋଣେ ଆସିଯାଏ ଲୁହ। ବାପା, ତୁମେ ବତାଇଥିବା ମନ୍ତ୍ରରେ ମୁଁ ଅଭିମନ୍ତ୍ରିତ, ତୁମେ ଦେଖାଇଥିବା ପଥରେ ମୁଁ ପରିଚାଳିତ, ତୁମ ଆଦର୍ଶରେ ମୁଁ ଅନୁପ୍ରାଣିତ, ସମାଜରେ ପରିଚିତ। ହେଲେ ଏ ଅମାନିଆ ମନଟା ତୁମ ଛାଇ ଲୋଡ଼େ ଅବିରତ। ଅନୁଭବେ ଅଦୃଶ୍ୟରେ, ଅନୁଭବେ ଅଦୃଶ୍ୟରେ ତୁମରି ଆଶିଷ ସ୍ମୃତିର ପୃଷ୍ଠାକୁ ଲେଉଟାଇ କାୟାହୀନ ଛାୟାକୁ ସାରଥି କରି ମେଣ୍ଟାଏ ମୁଁ ଜୀବନର କ୍ଲେଶ। ବାପା, ତୁମେ କାଲିର ଚଳନ୍ତି ପ୍ରତିମା, ଆଜି କାନ୍ଥରେ ଝୁଲୁଥିବା ଫଟୋଟିଏ। ତୁମ କାଲିର ଚଳନ୍ତି ପ୍ରତିମା ଆଜି କାନ୍ଥରେ ଝୁଲୁଥିବା ଫଟୋଟିଏ। ଖାଲି ଖଟ, ଖାଲି ଚୌକି ବାର ବାର ଦୃଶ୍ୟ ହୋଇ ଅଭିମାନ, ଅଭିଯୋଗ, ଅସହାୟତାର ଉର୍ଦ୍ଧ୍ୱକୁ ଉଠିବାକୁ ଚେତନାର ସିଡ଼ି ଖଞ୍ଜି ଦିଏ। ସଂସାରର ଚିରାଚରିତ ପନ୍ଥାକୁ, ସଂସାରର ଚିରାଚରିତ ପନ୍ଥାକୁ ଆଦରି ନେବାକୁ ସ୍ନେହଭରା ସଂକେତଟି ଦିଏ, ସ୍ନେହଭରା ସଂକେତଟି ଦିଏ।
ଧନ୍ୟବାଦ ମ୍ୟାଡ଼ାମ, ଖୁବ୍ ସୁନ୍ଦର କବିତା। ଶ୍ରୋତା ବନ୍ଧୁ, ଆଜିର ଯୁଗରେ ବର୍ତ୍ତମାନ ଯୁବକମାନେ ବିଭିନ୍ନ ନିଜର ସମୟକୁ ସୋସିଆଲ ମିଡ଼ିଆରେ ବିଭିନ୍ନ ଉପାୟରେ ବର୍ବାଦ କରିଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆଜିର ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଯୁବକ। ସିଏ ନିଜର କର୍ମକ୍ଷେତ୍ରରେ ଥାଇ ମଧ୍ୟ କବିତା ପ୍ରତି ଆକୃଷ୍ଟ ହୋଇ ବହୁତ ସୁନ୍ଦର କବିତାମାନ ରଚନା କରିଛନ୍ତି। ତେବେ ସେଇ ଯୁବ କବି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିକାଶ କୁମାର ହୋତା। ତେବେ ଚାଲନ୍ତୁ ତାଙ୍କ ନିକଟରୁ କିଛି ବାପାଙ୍କ ଉପରେ କବିତାଟିଏ ଆମେ ଶୁଣିବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ମୁଁ ବିକାଶ କୁମାର ହୋତା ରେଡ଼ିଓ ଢେଙ୍କାନାଳରୁ ପରିବେଷଣ କରୁଛି କବିତା ବାପା ଅଟନ୍ତି ମୋ ସିଏ। ହାତ ଧରି ମୋର ଦୁନିଆ ଦେଖାଇ ଚାଲି ଶିଖାଇଲେ ଯିଏ, ହାତ ଧରି ମୋର ଦୁନିଆ ଦେଖାଇ ଚାଲି ଶିଖାଇଲେ ଯିଏ, ଯେତେ ଅଳି କଲେ ସବୁ ପୂରା କଲେ, ବାପା ଅଟନ୍ତି ମୋ ସିଏ, ବାପା ଅଟନ୍ତି ମୋ ସିଏ। କିଏ ବା ବର୍ଣ୍ଣିବି ତାଙ୍କରି ବିଷୟ, କିଏ ବା ବର୍ଣ୍ଣିବି ତାଙ୍କରି ବିଷୟ, ନାହିଁ ମୋର ପାଶେ ଶକ୍ତି, ତାଙ୍କ ଆଶୀର୍ବାଦ ଲଭିଣ ମୁହିଁରେ ପାଇଯିବି ପରା ମୁକ୍ତି, ପାଇଯିବି ପରା ମୁକ୍ତି। କେତେ କଷ୍ଟ ସହି ଯୋଗାଡ଼ି ଦିଅନ୍ତି, କେତେ କଷ୍ଟ ସହି ଯୋଗାଡ଼ି ଦିଅନ୍ତି ଆମରି ପେଟକୁ ଦାନା, ଲଜ୍ଜା ନିବାରଣ ପାଇଁକି ଆମରି ଯୋଗାନ୍ତି ଦେହକୁ କନା, ଯୋଗାନ୍ତି ଦେହକୁ କନା। ଜୀବନ ଯୁଦ୍ଧରେ ବାଟ ଚାଲିବାକୁ, ଜୀବନ ଯୁଦ୍ଧରେ ବାଟ ଚାଲିବାକୁ ସଦା ସେ ଦେଖାନ୍ତି ପଥ, ଖୁସିରେ ସର୍ବଦା ଆଗେଇ ଚାଲିବି ଧରିକି ତାଙ୍କରି ହାତ, ଧରିକି ତାଙ୍କରି ହାତ। ବାପା ଥିଲେ ପୁଅ ସଭାରେ ହାରେନା, ବାପା ଥିଲେ ପୁଅ ସଭାରେ ହାରେନା, ଏହି କଥା ଗୋଟି ସତ। ମନର ବ୍ୟଥାକୁ ମନରେ ସାଇତି କରନ୍ତି ପିଲାର ହିତ, କରନ୍ତି ପିଲାର ହିତ। ଅକୁହା ମନର ଅକୁହା ବେଦନା, ଅକୁହା ମନର ଅକୁହା ବେଦନା, ଥିଲେ ଥାଉ ଯେତେ ଦୁଃଖ, ସବୁ ବୁଝିଯାଇ ଆଣି ଯେ ଦିଅନ୍ତି ଦୁନିଆ ଯାକର ସୁଖ, ଦୁନିଆ ଯାକର ସୁଖ। ଉପରୁ କଠିନ ଅନ୍ତରୁ କୋମଳ, ଉପରୁ କଠିନ ଅନ୍ତରୁ କୋମଳ, ସରଳ ହୃଦୟ ଭାରି, ତ୍ୟାଗ ବଳିଦାନ ସ୍ନେହ ଓ ପ୍ରେମରେ କିଏ ହେବ ତାଙ୍କ ସରି, କିଏ ହେବ ତାଙ୍କ ସରି। ବିଶାଳ ହୃଦୟ ଧୈର୍ଯ୍ୟର ତାଙ୍କରି, ବିଶାଳ ହୃଦୟ ଧୈର୍ଯ୍ୟର ତାଙ୍କରି ସୀମା କେବେ ମିଳିନାହିଁ। ତାଙ୍କରି ଚରଣେ ସ୍ୱତଃ ପ୍ରବୃତ୍ତେ ମଥା ମୋର ଯାଏ ନଇଁ, ମଥା ମୋର ଯାଏ ନଇଁ। ଶେଷରେ ଏତିକି କରୁଛି ବିନତି, ଶେଷରେ ଏତିକି କରୁଛି ବିନତି, ହେ ମୋର ଭଉଣୀ ଭାଇ, ଆଖିରେ ଲୁହ ଓ ମନରେ ତାଙ୍କରି କଷ୍ଟ କେବେ ଦେବା ନାହିଁ, କଷ୍ଟ କେବେ ଦେବା ନାହିଁ, କଷ୍ଟ କେବେ ଦେବା ନାହିଁ। ଧନ୍ୟବାଦ।
ଶ୍ରୋତାବନ୍ଧୁ, ଦୁନିଆ ଦାଣ୍ଡରେ ଯିଏ ହାତ ଧରି ଚାଲିବା ଶିଖାଇଥିଲେ, ନିଜ ଆଖିର ଲୁହକୁ ପିଇ ଯିଏ ହସିବା ଶିଖାଇଥିଲେ, ପ୍ରତିଟି ଭୁଲକୁ ଯିଏ ଠିକ୍ ବୋଲି କହି କୋଳେଇ ନେଉଥିଲେ, ନିଜେ ଭୋକ ଉପାସରେ ରହି ଯିଏ ନିଜର ପିଲାଙ୍କ ପାଇଁ ସଞ୍ଚୟ କରୁଥିଲେ, ନିଜେ ଚିରା ପିନ୍ଧି ପୁଣି ପୁଣ୍ୟ ପରବରେ ଯିଏ ନୂଆ ଜାମା ଆଣି ଖୁସିରେ ପିନ୍ଧାଇ ଦେଉଥିଲେ, ଚଲା ପଥରେ ଚାଲୁ ଚାଲୁ କେବେ ପାଦ ଖସିଗଲେ ଯିଏ ହାତ ଧରି ଟାଣି ଆଣି ଗଳାରେ ଜାବୁଡ଼ି ଧରୁଥିଲେ, ମୁହଁକୁ ଦେଖି ଯିଏ ମନର କଥାକୁ ବୁଝିପାରୁଥିଲେ, ସିଏ ଆଉ କେହି ନୁହେଁ, ସେ ହେଉଛନ୍ତି ଆମମାନଙ୍କର ବାପା। ଶ୍ରୋତାବନ୍ଧୁ, ବାପା ହେଉଛନ୍ତି ଆମର ଚଳନ୍ତି ଠାକୁର। ତାଙ୍କର ହାତ ଯଦି ଆମ ମଥା ଉପରେ ରହିଥାଏ, ତେବେ ଧନ ସମ୍ପତ୍ତିର ଲୋଡ଼ା ହୋଇନଥାଏ। ସେ ତ ନିଜେ ଐଶ୍ୱର୍ଯ୍ୟର ଗନ୍ତାଘରଟିଏ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ଜନ୍ମଦାତା, ଭାଗ୍ୟ ନିର୍ମାତା, ଏହା ହିଁ ସତ୍ୟ। ତାଙ୍କର ଆଶୀର୍ବାଦ ରହିଥିଲେ ସେ ହିଁ ଅମୂଲ ମୂଲ ଆମରି ପାଇଁ। ସୁନ୍ଦର କବିତାଟିଏ ଭେଟି ଦେଇଛନ୍ତି ଆମର ଯୁବକବି, ଅନେକ ଅନେକ ଧନ୍ୟବାଦ ତାଙ୍କୁ। ଶ୍ରୋତାବନ୍ଧୁ, ଶ୍ରୀମତୀ ସସ୍ମିତା ଦାସ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ସେ ଆମକୁ ଆଉ ଗୋଟିଏ ପିତା ଶୀର୍ଷକ କବିତାଟି ଆମକୁ ଭେଟି ଦେବେ।
ମୋର କବିତାର ଶୀର୍ଷକ ବାପା ଥିଲେ। ବହୁତ ମନେ ପଡ଼େ, ବହୁତ ମନେ ପଡ଼େ ବାପାଙ୍କ ମୁହଁରେ ସଦା ପ୍ରସ୍ଫୁଟିତ ସେ ହସର ଛାପ। ଆଉ ସେ ହସରେ ଥିଲା ସବୁ କଥାକୁ ସହଜରେ, ସବୁ କଥାକୁ ସହଜରେ ଗ୍ରହଣ କରିନେବାର ପ୍ରଯତ୍ନ। ବାପା ଥିଲେ ବାର୍ଦ୍ଧକ୍ୟ ପୋଷାକର ଆବୃତେ, କିଛି ବିଶେଷ କରିବାକୁ ଅସମର୍ଥ ହେଉଥିଲେ, କିଛି ବିଶେଷ କରିବାକୁ ଅସମର୍ଥ ହେଉଥିଲେ କେମିତି କେତେବେଳେ। ମାତ୍ର ତାଙ୍କ ପାଖକୁ ମୁଁ ଯେବେ ଯାଏ, ମାତ୍ର ତାଙ୍କ ପାଖକୁ ମୁଁ ଯେବେ ଯାଏ, ମୁଣ୍ଡରେ ଆଶୀର୍ବାଦର ହାତ ଟିକେ ବୁଲାଇ ଦିଅନ୍ତି ସ୍ନେହ ଆଶିଷରେ, ହାତ ଟିକେ ବୁଲାଇ ଦିଅନ୍ତି ସ୍ନେହ ଆଶିଷରେ। ବାପା ଥିଲେ ବାର୍ଦ୍ଧକ୍ୟ ଅବସ୍ଥାରେ ଶିଥିଳ କରୁଥିଲା ଶରୀର ତାଙ୍କର, ବାର୍ଦ୍ଧକ୍ୟ ବି କରୁଥିଲା ତାଙ୍କୁ ବ୍ୟତିବ୍ୟସ୍ତ, କରୁଥିଲା ଅସ୍ତବ୍ୟସ୍ତ ତାଙ୍କ ମନ ଓ ମସ୍ତିଷ୍କ। ବାର୍ଦ୍ଧକ୍ୟ ବି କରୁଥିଲା ତାଙ୍କୁ ବ୍ୟତିବ୍ୟସ୍ତ, କରୁଥିଲା ଅସ୍ତବ୍ୟସ୍ତ ତାଙ୍କ ମନ ଓ ମସ୍ତିଷ୍କ। ଜୀବନର ଅପରାହ୍ନରେ ବି, ଜୀବନର ଅପରାହ୍ନରେ ବି ନିଜକୁ କିଛି ଅବଶ ମନେ କରୁଥିଲେ ବୋଧେ। ତଥାପି ଜୀବନ ଉପଯୋଗୀର ବାର୍ତ୍ତା ଦେଉଥିଲେ, ଜୀବନ ଉପଯୋଗୀର ବାର୍ତ୍ତା ଦେଉଥିଲେ ନୀରବ ଇଙ୍ଗିତରେ, ଜୀବନ ଉପଯୋଗୀ ବାର୍ତ୍ତା ଦେଉଥିଲେ ସେ ନୀରବ ଇଙ୍ଗିତରେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର କବିତାଟିଏ। ବାପାଙ୍କ ବିଷୟରେ ଯେତେ ବି କହିଲେ କମ୍ ପଡ଼ିବ। ତେବେ ଆମ ଗହଣରେ ଆଉ ଜଣେ ଉପସ୍ଥିତ ଅଛନ୍ତି, ସୁନାମଧନ୍ୟ କବି ନନ୍ଦିକେଶ୍ୱରୀ ନାଥ ମ୍ୟାଡ଼ାମ। ମୁଁ ଅନୁରୋଧ ଜଣାଉଛି ମ୍ୟାଡ଼ାମକୁ, ସେ ଆମକୁ ଆଉ ଗୋଟିଏ କବିତା ଭେଟି ଦେବେ।
ମୋର କବିତାଟି ହେଉଛି ଚିଠି ବାପାଙ୍କ ସ୍ମୃତିରେ। ଚିଠି ବାପାଙ୍କ ସ୍ମୃତିରେ। ଧଳା କାଗଜରେ ତୁମ ହାତ କଳା ଅକ୍ଷର, ଧଳା କାଗଜରେ ତୁମ ହାତ କଳା ଅକ୍ଷର, କେବଳ ଅକ୍ଷର ନୁହେଁ, ତା ଭିତରୁ ଉତୁରି ଆସେ ରୂପ ଜୀବନ୍ୟାସ ପାଇ। ସତେଜ କରିଦିଏ ଦେହ ଭିତରେ ଘୁମେଇ ପଡ଼ିଥିବା ଏ ମନଟିକୁ କିଛି କ୍ଷଣ ପାଇଁ। ତୁମେ କେତେ ଆଗ୍ରହରେ ଚାହିଁ ରହୁଥିଲ ଡାକବାଲାକୁ, ବାପା, ତୁମେ କେତେ ଆଗ୍ରହରେ ଚାହିଁ ରହୁଥିଲ ଡାକବାଲାକୁ, ପ୍ରିୟଜନଙ୍କ ହାତ ଲେଖାକୁ। ଅନୁଭବୀ ଜାଣିପାରେ ଏକା ସେ ବେଦନାର ପରିସୀମାକୁ। ଫୋନ୍ର ରିଙ୍ଗ ରିଙ୍ଗ ଶବ୍ଦ, ଫୋନ୍ର ରିଙ୍ଗ ରିଙ୍ଗ ଶବ୍ଦ ତୁମକୁ ଛୁଇଁ ପାରେନା, ଶିଥିଳ ହସ୍ତପଦକୁ ଚଞ୍ଚଳ କରେନା। ଯେମିତିକି ଭାତ ବିନା ପଲାଉରେ କ୍ଷୁଧା ସିନା ମେଣ୍ଟିଯାଏ, ତୃପ୍ତି ଲାଗେନା। ବାପା, ଜୀବନର ଶେଷ କ୍ଷଣ ଯାଏ ତୁମେ ଲେଖୁଥିଲ ଚିଠି, କେତେ ଆଗ୍ରହରେ ଉପଦେଶ ଦେଉଥିଲ ଜୀବନକୁ ଠିକ୍ ବାଟରେ ଚଳେଇବାକୁ, ସେବା ଓ ଶିକ୍ଷାଦାନରେ ସମୟକୁ ସଫଳ କରିବାକୁ। ଏବେ ଆଉ ଚାହିଁଲେ ବି ଚିଠି ଖଣ୍ଡେ ମିଳୁନି।
ବାପା, ଏବେ ଆଉ ଚାହିଁଲେ ବି ଚିଠି ଖଣ୍ଡେ ମିଳୁନି, ଆଖି ଖାଲି ଜକେଇ ଯାଉଛି ପୁରୁଣା ସ୍ମୃତିକୁ ଉଖାରି ଉଖାରି। ପଢ଼ିବା ପଢ଼େଇବା ନିଶାରେ ଭୁଲି ଯାଉଥିଲ ଭୋକ ଶୋଷ, ପଢ଼ିବା ପଢ଼େଇବା ନିଶାରେ ଭୁଲି ଯାଉଥିଲ ଭୋକ ଶୋଷ। ଦି ଅକ୍ଷର ପଢ଼ି ଶିଖିବାକୁ, ଭାଷା ଖଣ୍ଡେ ଲେଖିପାରିବାର ସାମର୍ଥ୍ୟ ଜୁଟାଇବାକୁ ପିଲା ଗୋଟାଉଥିଲ, ଧାଉଁଥିଲ ଏଘର ସେଘର, ଆଉ ସ୍କୁଲ ଘର ଭରିଦେଇ ଆତ୍ମସନ୍ତୋଷ ଲଭୁଥିଲ। କେତେ ଅମଣିଆ ମଣ ହେଲେ, କେତେ ଅମଣିଆ ମଣ ହେଲେ, କେତେ ପଡ଼ିଆ ସୁଫଳା ହେଲା, ତୁମ ଆତ୍ମତୃପ୍ତିର ଝଲକ, ତୁମ ଆତ୍ମତୃପ୍ତିର ଝଲକ କେତେ ଘରକୁ ଆଲୋକିତ କରୁଛି, କେତେ ପଦପଦବୀ ମଣ୍ଡନ କରୁଛି। ତୁମେ ଯେଉଁଠି ଥିଲେ ବି ଦେଖୁଥିବ ବାପା, ତୁମେ ଯେଉଁଠି ଥିଲେ ବି ଦେଖୁଥିବ, ଆଉ ଅପାର ଖୁସିରେ ଚିଠି ଖଣ୍ଡେ ପାଇବାକୁ, ଆଉ ଅପାର ଖୁସିରେ ଚିଠି ଖଣ୍ଡେ ପାଇବାକୁ ଅନାଇ ରହିଥିବ, ଅନାଇ ରହିଥିବ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ଖୁବ୍ ସୁନ୍ଦର କବିତାଟିଏ ବାପାଙ୍କ ଉପରେ। ଶ୍ରୋତା ବନ୍ଧୁ, ଆଜିର ଦୁନିଆରେ ଅନେକ ବିଡ଼ମ୍ବନା ଦେଖିବାକୁ ମିଳେ। ପିଲାମାନଙ୍କର ମୁଣ୍ଡକୁ ହାତ ପାଇଗଲେ ସେମାନେ ସବୁ ଅତୀତକୁ ମିଛ ବୋଲି ଭାବି ଭୁଲିଯାଆନ୍ତି ଏବଂ ନିଜର ପତ୍ନୀ ଏବଂ ପିଲାଙ୍କୁ କେବଳ ସତ ମଣିଥାନ୍ତି। କାଳ ବୈଶାଖୀର ଥୁଣ୍ଟା ଗଛଟିଏ ପରି ବାପାଟି ପିଲାଙ୍କ ପାଖରେ ଅଲୋଡ଼ା ହୋଇଯାଇଥାଏ। ବୃଦ୍ଧାବସ୍ଥା ଆସିଗଲା ପରେ ଯେମିତି ସେ ଅଲୋଡ଼ା ଅଖୋଜା ହୋଇଯାଇଥାନ୍ତି ସନ୍ତାନମାନଙ୍କ ପାଖରେ। ଯେଉଁ ବାପା ଦିନେ କଣ୍ଟାଠୁ ସୁରକ୍ଷା ଦେବା ପାଇଁ ନିଜେ ପାଦର ଚପଲ ସାଜିଥିଲା, ତାର ବୃଦ୍ଧ ବୟସ ଉପନୀତ ହେବା କ୍ଷଣି ଆଜି ଏଠି ଏଇଆ କଲ, ଆଜି ସେଠି ସେଇଆ କଲ, ମୋର ଭାବମୂର୍ତ୍ତିକୁ ମାଟିରେ ମିଶାଇ ଦେଲ, ହାତର ଚାବୁକରେ ନହେଲେ ବି ମୁହଁ ଚାବୁକରେ ହୋସ୍ ଉଡ଼ିଯାଏ ବାପାଟିର। ହଁ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଦିନେ ନା ଦିନେ ବୃଦ୍ଧାବସ୍ଥା ଦେଇ ଗତି କରିବାକୁ ପଡ଼ିବ। ଆମେମାନେ ଯାହା ବି ବୁଣିଥିବା ସେଇଆ ହିଁ ଅମଳ କରିବା। ଶ୍ରୋତା ବନ୍ଧୁ, ମାଟି କୋମଳ, ବାପା ନାରିକେଳ, ଆବରଣ ସିନା ଶକ୍ତ, ଅନ୍ତରେ ମଧୁର ମନ୍ଦାକିନୀ ଧାର, ସୁତ ପ୍ରତି ଅନୁରକ୍ତ, ସୁତ ପ୍ରତି ଅନୁରକ୍ତ। ପୁତ୍ରଠାରୁ ପତି, ପତି ପରେ ପିତା, ପୁରୁଷର ଏଇ ଯାତ୍ରା ପିତାଟିଏ ହେଲା ପରେ ବଢ଼ିଯାଏ ଜୀବନେ ଅମୃତ ଯାତ୍ରା, ଅମୃତ ଯାତ୍ରା। ବାପା ସଂସ୍କାରରେ ଅନୁଶାସନରେ ବଢ଼ାଏ ତାର ପିଲାଙ୍କୁ। ନିଆରା ବାପାର ଅସୁମାରୀ ସ୍ୱପ୍ନ ସୁସନ୍ତାନ ଗଢ଼ିବାକୁ, ସୁସନ୍ତାନ ଗଢ଼ିବାକୁ। ପାପୁଲାଏ କୋହକୁ ନିଜେ ପିଇଦିଏ ନୂତନ ସଂସାର ପାଇଁ, ନିଜର ଇଚ୍ଛାକୁ ତଣ୍ଟି ଚିପି ଦିଏ କଣ୍ଟକ ପଥରେ ଧାଇଁ, କଣ୍ଟକ ପଥରେ ଧାଇଁ। ଶ୍ରୋତାବନ୍ଧୁ, ଅନେକ ଦୁଃଖ ଯନ୍ତ୍ରଣାକୁ ହୃଦୟରେ ଚାପି ରଖି ଅଭାବୀ ସଂସାରରେ ଖୁସିର ଲବଣୀ ବାଣ୍ଟି ଚାଲିଥାଏ ବାପାଟିଏ। ପିଲାଏ ପାରିଲେ ତାର ଦୁଃଖ ଦୂର ହୋଇଯିବ ଏବଂ ପିଲାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରାଇ ପାରିଲେ ତାର ବାପାପଣର ସାର୍ଥକତା ଲାଭ ହେବ, ଏଇ କେବଳ ଆଶା ରଖିଥାଏ ଗୋଟିଏ ବାପା। ତେବେ ଚାଲନ୍ତୁ ସେଇ ବାପାଙ୍କ ଉପରେ ଆଉ ଗୋଟିଏ କବିତା ଶୁଣିନେବା। କବିତାଟିଏ ଉପସ୍ଥାପନ କରିବାକୁ ଯାଉଛନ୍ତି କବୟିତ୍ରୀ ଅଧ୍ୟାପିକା ସସ୍ମିତା ଦାସ। ଅନୁରୋଧ କରୁଛି ସେ ତାଙ୍କର କବିତାଟି ଉପସ୍ଥାପନ କରିବେ।
କବିତାର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। କବିତାର ଶୀର୍ଷକ ରଖିଛି ବାପା ଆସନ୍ତି ବର୍ଷକରେ ଥରେ। ଉପସ୍ଥାପନା କରୁଛି, ଶୁଣିବେ। କେହି କୁହନ୍ତି, କେହି କୁହନ୍ତି ତଳେ ମାନେ ଧରାପୃଷ୍ଠରେ ଯେବେ କିଛି ହଜିଯାଏ, କେହି କେବେ ଆକାଶର ସେ ତାରାକୁ ଅନେଇ ଦେଖିଥାଏ। ହଁ, ହଜିଯାଇଛନ୍ତି ବୋଧେ ମୋ ବାପା, କାହିଁ ମୁଁ ତ ଏତେ ଖୋଜୁଛି, କାହିଁ ପାଉନି ତ ଏମିତିକି ତାଙ୍କ ଛାୟା। ହଁ, ଚେତନ ମନରେ ଯେବେ ଶୁଣେ, ଚେତନ ମନରେ ଯେବେ ମୁଁ ଶୁଣେ ବାପା ଏବେ ଅପହଞ୍ଚ ଦୂରତାରେ, ଅଫେରା ପଥିକ ଭାବରେ ଲାଗନ୍ତି ଏବେ ଆକାଶର ତାରାଟିଏ ସତେ। ହଁ, ଆସନ୍ତି ବାପା କେବେ ଅଦୃଶ୍ୟରେ, କେବେ ସ୍ମୃତିର ପସରାରେ, ବରଷକୁ ଥରେ ବୋଧେ ମୋ ଜାଣିବାରେ ପରିବାରର ବନ୍ଧୁ କୁଟୁମ୍ବଙ୍କ ମେଳରେ, ମୋ ଜାଣିବାରେ ପରିବାରର ବନ୍ଧୁ କୁଟୁମ୍ବଙ୍କ ମେଳରେ ପୁଣି ଥରେ ଉଙ୍କି ମାରନ୍ତି ମୋ ମନରେ, ପୁଣି ଥରେ ଉଙ୍କି ମାରନ୍ତି ବର୍ଷକରେ ଥରେ, କାହା ଲୁହରେ, କାହା କୋହରେ, କାହାର ପୁଣି ଶୂନ୍ୟ ମନ୍ଦିରରେ, କାହା ଲୁହରେ, କାହା କୋହରେ, କାହାର ପୁଣି ଶୂନ୍ୟ ମନ୍ଦିରରେ। ଧନ୍ୟବାଦ।
ଖୁବ୍ ସୁନ୍ଦର କବିତା, ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆଉ ଗୋଟିଏ କବିତା ଆମେ ନେଇ ଆସିଛୁ। କବିତାଟିକୁ ଉପସ୍ଥାପନ କରୁଛନ୍ତି ନନ୍ଦିକେଶ୍ୱରୀ ନାଥ ମ୍ୟାଡ଼ାମ।
ତାଙ୍କ ନିଜ ରଚନାରୁ। ଚାଲନ୍ତୁ ଶୁଣିନେବା କବିତାଟିକୁ।
ପିତା ହିଁ ପରମ ତପ। ବାପା ରକ୍ତର ବୋଝକୁ ବୋହି ବୋହି, ବାପା ରକ୍ତର ବୋଝକୁ ବୋହି ବୋହି ଆପଣା କାନ୍ଧରେ ଥକି ଯାଇ ପଡ଼ିଛ କି ଶୋଇ ରୋଗଭରା ସରଶଯ୍ୟା ପରେ। ନାହିଁ ଅଭିଯୋଗ, ନାହିଁ ଅଭିଯୋଗ, ଉଦାରତୁଷ୍ଟ ଚିତ୍ତ ନିର୍ଲିପ୍ତ ଦୃଷ୍ଟିରେ। ପଦ୍ମପତ୍ରେ ଜଳସମ ନିରାସକ୍ତ ଥାଇ ଏ ସଂସାରେ ଜୀବନର ପ୍ରତିଟି ମୁହୂର୍ତ୍ତ କର୍ମ କଷଣର ଭାରୀ ଉତ୍ତାପରେ ନିଜକୁ ବାଷ୍ପୀଭୂତ କରି ଆମକୁ ବଞ୍ଚାଇବାର ପରିକଳ୍ପନାରେ। ବାପା ଦୋହଲି ଯାଇଛି ବପୁ, ବାପା ଦୋହଲି ଯାଇଛି ବପୁ ତୁମ ଲୋଚାକୋଚା ଚମଡ଼ା ଭିତରେ। ସମୟ ନାହିଁ କା ପାଶେ ତେଜିବାକୁ ନିଷ୍ପ୍ରାଣ ଦୀପରେ। ବୁଝିବାକୁ ହୃଦୟର ଖେଦ, ବୁଝିବାକୁ ହୃଦୟର ଖେଦ, ଅନ୍ତରର ରୁଦ୍ଧ ଅଭିଳାଷ, ବ୍ୟସ୍ତ ବହୁଳ ସମୟ ପୁରାତନେ ନାହିଁ କା ପ୍ରୟାସ। ବାପା ଡାକ କେତେ ଆପଣାର, ବାପା ଡାକ କେତେ ଆପଣାର, ନିରାପଦ ନିର୍ଭୟ ଆଶ୍ରୟ। ଢାଲ ସେ ତ ସଂସାର ସମରେ, ଢାଲ ସେ ତ ସଂସାର ସମରେ ପୁଞ୍ଜୀଭୂତ ଅନାବିଳ ସ୍ନେହ। ହେ ଅସ୍ତଗାମୀ ସୂର୍ଯ୍ୟ, ହେ ଅସ୍ତଗାମୀ ସୂର୍ଯ୍ୟ, ତୁମ ଶେଷ ରଶ୍ମିରେ ଆଲୋକିତ ହେଉ ଆମ ଜୀବନ ଆକାଶ। ତୁମ ଶେଷ ରଶ୍ମିରେ ଆଲୋକିତ ହେଉ ଆମ ଜୀବନ ଆକାଶ। ହୃଦୟରୁ ସ୍ୱତ ଆସେ ଝରି, ହୃଦୟରୁ ସ୍ୱତ ଆସେ ଝରି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଶୁଣିଲେ ତ ଅନେକ ଗୁଡ଼ିଏ କବିତା ବାପାଙ୍କ ଉପରେ। ତେବେ ଚାଲନ୍ତୁ ନା, ସ୍ୱରଚିତ ମୋର ଗୋଟିଏ କବିତା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ବାପା। ହେ ଚିର ନମସ୍ୟ ବାପା, ତୁମେ ମୋର ଥିଲ ଆମ ପାଇଁ ସୁରକ୍ଷା ଭଣ୍ଡାର। ଅଜଣା ରାଇଜେ ଗଲ କରି ପର, ରହିଛ ରହିବ ହୃଦୟରେ ମୋର, ରହିଛ ରହିବ ହୃଦୟରେ ମୋର। ମୁଁ ଥିଲି ତୁମର ପ୍ରଥମ ସନ୍ତାନ, ମୁଁ ଥିଲି ତୁମର ପ୍ରଥମ ସନ୍ତାନ, ଗେଲ ବସରର କନ୍ୟାଟିଏ ତୁମ। ମମତାରେ ଭିଜା ତୁମ ମନ ପ୍ରାଣ, ଚିର ଋଣୀ ତୁମ ଜନମ ଜନମ, ଚିର ଋଣୀ ତୁମ ଜନମ ଜନମ। କେତେ ରାଗ ରୁଷା ଅଳିଅ ଅଝଟ, କେତେ ରାଗ ରୁଷା ଅଳିଅ ଅଝଟ, ହସି ହସି ତୁମେ ସବୁକୁ ସହିଛ। କର୍ମଯୋଗୀ ତୁମେ ନୀରବ ସାଧକ, ତୁମେ ମୋ ସାହସ ତୁମେ ମୋ ପାଳକ, ତୁମେ ମୋ ସାହସ ତୁମେ ମୋ ପାଳକ। ପୃଥ୍ୱୀ ସମ ତୁମ ସହନଶୀଳତା, ପୃଥ୍ୱୀ ସମ ତୁମ ସହନଶୀଳତା, କେବେ କହିନାହ ପଦେ ଟାଣ କଥା। ଆକାଶର ପରି ବିଶାଳ ହୃଦୟ, ଲୁଚି ରହିଥାଏ ହୃଦୟ ମମତା, ଲୁଚି ରହିଥାଏ ହୃଦୟ ମମତା। ବାନ୍ଧି ରଖିଥିଲ ସ୍ନେହ ଓ ପ୍ରେମରେ, ବାନ୍ଧି ରଖିଥିଲ ସ୍ନେହ ଓ ପ୍ରେମରେ, ସର୍ବ ସୁଗୁଣ ଥିଲା ପିତା ଚରିତ୍ରରେ, ବଞ୍ଚିଥିଲ ତୁମେ ତ୍ୟାଗ ଆଦର୍ଶରେ, ନଥିଲା ତ ଭେଦ ପର ଆପଣାରେ, ନଥିଲା ତ ଭେଦ ପର ଆପଣାରେ। ପିଇ ଦୁଃଖ କଷ୍ଟ ସଦା ହସ ହସ, ପିଇ ଦୁଃଖ କଷ୍ଟ ସଦା ହସ ହସ, ଝଡ଼ ଝଞ୍ଜାରେ ବଞ୍ଚିବାକୁ ଦିଅ ଉପଦେଶ, ବିପତ୍ତିରେ କେବେ ହୋଇନ ହତାଶ। ଧନ୍ୟ ତୁମର ସେ ଧୈର୍ଯ୍ୟ ଓ ସାହସ, ଧନ୍ୟ ତୁମର ସେ ଧୈର୍ଯ୍ୟ ଓ ସାହସ। ତୁମେ ହିଁ ତ ଶକ୍ତି ତୁମେ ମୋର ଭକ୍ତି, ତୁମେ ହିଁ ତ ଶକ୍ତି ତୁମେ ଭକ୍ତି ମୋର, ତୁମେ ଅନୁଶାସନ ତୁମେ ଗୁରୁ ମୋର। ମୁହଁ ଦେଖି ତୁମେ ସବୁ ବୁଝିପାର, ମାନ ସମ୍ମାନ ତୁମେ ବାପା ମୋର, ମାନ ସମ୍ମାନ ତୁମେ ବାପା ମୋର। ଜୀବନର ତରି ବାହି ନେବା ପାଇଁ ଉପଦେଶର ଆହୁଲା ହାତେ ମୋ ଧରାଇ, ଆତ୍ମବିଶ୍ୱାସ ମୋ ଦିଅନ୍ତ ବଢ଼ାଇ, ସମସ୍ୟା ସମାଧାନ ସୂତ୍ର ଦିଅନ୍ତ ବତାଇ, ସମସ୍ୟା ସମାଧାନ ସୂତ୍ର ଦିଅନ୍ତ ବତାଇ। ତୁମ ସ୍ମୃତି ସଦା ବିଦାରିତ କରେ, ଗୁମୁରି କାନ୍ଦଇ ଆତ୍ମା ମୋ ଅଧୀରେ। ତୁମ ସମ ଅବା କିଏ ସେ ହୋଇବ, ଅନାବିଳ ସ୍ନେହ କିଏ ପରଶିବ, ଅନାବିଳ ସ୍ନେହ କିଏ ପରଶିବ। ଅଦିନରେ ତୁମେ ହଜିଲ କେମିତି, ବିଧିର ବିଧାନ କେ ପାରିବ ରୋକି। ବିଭୁଙ୍କ ପୟରେ ପ୍ରାର୍ଥନା ଏତିକି, ପ୍ରତି ଜନ୍ମେ ଜନ୍ମଦାତା ରୂପେ ତୁମକୁ ପାଇବି, ପ୍ରତି ଜନ୍ମେ ଜନ୍ମଦାତା ରୂପେ ତୁମକୁ ପାଇବି। ଧନ୍ୟବାଦ, ନମସ୍ତେ। ଶ୍ରୋତା ବନ୍ଧୁ, ଆଜିର ପିତାଙ୍କ ଉପରେ କବିତା ଆସରଟିଏ ଆମର ଉପସ୍ଥାପନ କଲି। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କ ମନକୁ କେତେ ଛୁଇଁଗଲା ନିଶ୍ଚିତ ଜଣାଇବେ। ନମସ୍ତେ, ଧନ୍ୟବାଦ।
ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡିଓ ଢେଙ୍କାନାଳ,